ଗୁଣ୍ଡା ଲଗେଇ ମତେ ଗାଁରୁ ଉଠେଇ ଆଣିଲେ କାହିଁକି?
ଗୁଣ୍ଡା ବୋଲି କାହାକୁ କହୁଛୁ ବେ?
ତାକୁ କହୁଛି।
ସେ ମୋ ଭାଇ।
ଶୁଣା, ଏ ରାସ୍ତା ଯାକ ମୋ ମୁଣ୍ଡକୁ ଚାଟି ସାରିଲାଣି।
ଇଚ୍ଛା ହଉଥିଲା ତାକୁ ଗୁଳି କରି ସେ ରାସ୍ତା ଉପରେ ଫୋପାଡ଼ି ଦେବି।
ଉଦୟ, କମ୍। ଦେଖ ଉଦୟ, ଯାହା ହବା କଥା ଅଲରେଡି ହେଇସାରିଛି। ଜହ୍ନରାତି କବିତା ପାଇଁ ମୋ ନାଁରେ ଛପା ହେଇ ମାର୍କେଟକୁ ଯାଇସାରିଛି ଯେତେବେଳେ, ଏ ମ୍ୟାଟର ଆଉ କିଛି କରିହେବନି, କିଛି ବି ନୁହଁ। ତାପରେ ତୁ ଯୋଉ ସୋସିଆଲ ମିଡିଆରେ ମୋତେ ବ୍ଲେମ୍ କରିବାକୁ ଅପଚେଷ୍ଟା କରୁଛୁ।
ତମେ ତ ବ୍ୟସ୍ତ ହୁଅନି, ମୁଁ ସାଇବର ଏକ୍ସପର୍ଟଙ୍କ ସହିତ କଥା ହେଇସାରିଛି। ଇଏ କୌଣସି ପୋଷ୍ଟ ପବ୍ଲିଶ ହେବନି।
ମୁଁ ବି ନିଷ୍ପତ୍ତି ନେଇଛି, ଆସନ୍ତାକାଲି ଠାରୁ ଆପଣଙ୍କ ଗେଟ୍ ସାମ୍ନାରେ ଅନଶନ କରିବି।
ଦେଖ, ଏଇଟା ମାରିଦେବା ଛଡା ଆଉ କିଛି ଉପାୟ ନାହିଁ। ତମେ ମାରିଦେଲେ।
No. ଯାହା ହବ କଥାରେ, ସେ ମୋ ଗାଁର ଭାଇ, ଯାହା ହବ କଥାରେ। ଦେଖ ଭାଇ, ମୁଁ ତ କହୁଛି, ଯାହା ଭୁଲ ହବା କଥା ହେଇସାରିଛି। ତୁ ତ କହିଛି ନାଇଁ, ତୋର ସବୁ ବହି ମୁଁ ଟଙ୍କା ଖର୍ଚ୍ଚ କରିବି, ତୋ ନାଁ ଛପା ହବ, ଓକେ? କିନ୍ତୁ ଜହ୍ନରାତି କବିତା ବହି କଥା ତୁ ସମ୍ପୂର୍ଣ୍ଣ ଭୁଲିଯା। ମୁଁ କାହାକୁ ବି ଭୁଲି ପାରିବିନି। ସବୁ ଲେଖା ମୋ ପାଇଁ ଶ୍ରେଷ୍ଠ କୃତିତ୍ୱ। ସମସ୍ତଙ୍କ ସାମ୍ନାରେ, ମିଡ଼ିଆ ଆଗରେ ତମେ ତମ ଭୁଲକୁ ସ୍ୱୀକାର କରିବ ଆଉ କହିବ, ଜହ୍ନରାତି ମୋ କବିତା ବହି ନୁହଁ, ଉଦୟ ଭାନୁ ଏହାର ପ୍ରକୃତ ଲେଖକ। ସେ ବହି ପୁଣି ଥରେ ମୋ ନାଁରେ ଛପା ହବ।
ଶୁଣୁଛ, ଶୁଣୁଛ ତ ତମେ? ମୁଁ କଣ କହୁଥିଲି ବୁଝିପାରୁଛ ତ? ଆକୁ ତମେ ନୁହଁ, ମୋ ଭାଇ ଉଲ୍କା ହିଁ ଶାସନ କରିପାରିବ।
ଶାସନ କରିବ? କେମିତି ଶାସନ କରିବ? କଣ ଜୀବନ ମାରିଦବ? ହେଲେ ମନେ ରଖ, ମୁଁ ମରିଗଲା ପରେ ବି ତମେ ମାନେ କେହି ଶାନ୍ତିରେ ବଞ୍ଚି ପାରିବନି। କାହିଁକି ନା ଗୋଟେ କବିର କବିତା ତା ବର୍ତ୍ତମାନ ଆଉ ଅବର୍ତ୍ତମାନରେ ତା ପାଇଁ ସଂଗ୍ରାମ କରେ।
କଣ କହିଲୁ? ସଂଗ୍ରାମ କରିବୁ?
ହଁ, କରିବି।
ବଞ୍ଚିଥିଲା ବେଳେ ସଂଗ୍ରାମ କରିବୁ, ମରିଗଲା ପରେ ବି ସଂଗ୍ରାମ କରିବୁ। କିଏ ସଂଗ୍ରାମ କରିବ ବେ?
ମୋ କବିତା ସଂଗ୍ରାମ କରିବ।
ତୋ କବିତା?
ହଁ।
ଆହେ ଦୟାମୟ ବିଶ୍ୱ ବିହାରୀ, ହେନ ଦୟାମୟୀ ମୋର।
No, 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 ମାର।
ତମେ ଯାଅ।
ଦେଖ, ମାର ନା, ମାର ଭାଇ, ମୋ ହାତରେ ମାର ହେଇପାରିବନି।
ଭାଇ, ମୋ ପାଇଁ ବୁଝି ତ।
ଯାହା ହବ କଥାରେ।
କଥାରେ, ତମେ ଯାଅ, ଯାଅ। ତୁ କିଏ କହିଲୁ? କବି? ହଁ, କବି, କବିତା ଲେଖୁଛୁ। ଏ କବି ଉଦୟ ଭାନୁ, ଉଦୟ ଭାନୁରେ। ଏ ମୋ ଭାଇ ଉପେନ୍ଦ୍ର ପ୍ରସାଦ କେ ଜାଣିଛୁ?
ଜାଣିଛି। ଉପେନ୍ଦ୍ର ପ୍ରସାଦ ଗୋଟେ ଚୋର, ଟାଉଟର, ଧୋକାବାଜ। ସେ ଖାଲି ସରକାରୀ ସମ୍ପତ୍ତିକୁ ଚୋରି କରିନି, ସାହିତ୍ୟ, ସଂସ୍କୃତି, ଅସ୍ମିତାକୁ ବି ସେ ଚୋରି କରିଛି। ମୁଁ ତାକୁ କେବେ ବି ଶାନ୍ତିରେ ବଞ୍ଚିବାକୁ ଦେବିନି।
ମୁଁ ତତେ ବାହାର ଦୁନିଆକୁ ଯିବାକୁ ଦେବିନି। ଗୋଟେ ଘର ଭିତରେ ବନ୍ଦ କରି ରଖିବି। ସେ ଘର ଭିତରେ ତୁ ବସିକି କବିତା ଲେଖିବୁ, ଆଉ ସବୁ କବିତା ମୋ ଭେନେଇ ଉପେନ୍ଦ୍ର ପ୍ରସାଦ ନାଁରେ ଲେଖିବୁ, ବେଳେବେଳେ ମୋ ନାଁରେ ଲେଖିବୁ। ଏ ବୋକାଟା ଭଳିଆ ଅନଉଛୁ କଣ? ଏ କବି, ଫୁଲ କବି, ଏ ମୁଁ ତତେ ଦିନରେ ବେଶୀ ମାରିପାରୁନି। କାହିଁ କହିଲୁ? ଦିନରେ ମୁଁ ସାଧାର ଅଛି, ରାତି ହେଲେ ନଙ୍ଘା ପିଟିବି, ପିଟି ପିଟି ତୋ ଦେହରୁ ରକ୍ତ ବାହାର କରିଦେବି। ସେ ରକ୍ତରେ ବସିକି ତୁ କବିତା ଲେଖିବୁ। ଏ କବି, ତୁ କବିତା ଲେଖୁଛୁ, କବି ହେଇଛୁ, ପ୍ରେମ କବିତା ଲେଖୁଛୁ, ଜହ୍ନ କବିତା ଲେଖୁଛୁ, ଗଛ କବିତା ଲେଖୁଛୁ, ନଦୀ କବିତା ଲେଖୁଛୁ। ଗୋଟେ କବିତା ଲେଖିପାରିବୁ? ଲେଖିପାରିବୁ ଗୋଟେ କବିତା? ଗୋଟେ ରେପ୍ ଆଣ୍ଡ ମର୍ଡର ବିଷୟରେ କବିତା ଲେଖିବୁ। ଆମେ ପାଞ୍ଚ ଜଣ ସାଙ୍ଗ ଥିଲୁ, ରାସ୍ତା କଡ଼ରୁ ଗୋଟେ ଝିଅକୁ ଟେକି ଆଣିଲୁ, ପାଞ୍ଚ ଜଣ ମିଶିକି ସମସ୍ତେ ମଉଜ କଲୁ, ତାକୁ ଜୀବନରୁ ମାରିଦେଲୁ, ତାକୁ ଟ୍ରକ୍ ଚକା ତଳେ ପକାଇଦେଲୁ, ଟ୍ରକ୍ ଚଢ଼ିଗଲା, ମାଟିରେ ମିଶିଗଲା, ବାସ୍ ସଫା। ପାରିବୁ, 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 ପାରିବୁ।
ତମ ଭଳିଆ ମଣିଷମାନେ କେମିତି ବୁଝିବେ କବିତା କଣ, କବିତା କିଏ ଲେଖେ, କାହିଁକି ଲେଖେ ଆଉ କାହା ପାଇଁ ଲେଖେ?
ଏଇ ରେ, ବୋକା ଭାଇ, ଶୁଣିବେ, ଏଇ 4-5 ଦିନ ତଳେ ମୋ ଭେଣେଇ ଭାଇ ଗୋଟେ କବିତା ବହି ପାଇଁ ଗାଁ ସାରା ସମସ୍ତଙ୍କୁ ଡାକି ଖାଇବାକୁ ଦେଲେ। ପେଟ ଭର୍ତ୍ତି ଖାଇବାକୁ ଦେଲେ, ଅନେଇଲୁ ଗାମୁଛା ଖଣ୍ଡେ ଖଣ୍ଡେ ବେକରେ ପକେଇ ସସମ୍ମାନେ ବିଦା କଲେ।
ସେଇଟା ମୋ ବହି ଜହ୍ନରାତି।
ହଁ।
ଏଇ ତ ଗୋଟେ ଚୋର, ମୋ ବହିକୁ ତାଙ୍କ ନିଜ ନାଁରେ ଛପେଇ କବି ସାଜିଛନ୍ତି। ଆଉ ସେ ବାବଦରେ ମୁଁ ମୁହଁ ଖୋଲିଲେ ତମକୁ ଲଗାଇ ମତେ ଟିକେ ଉଠେଇ ଆଣିଛନ୍ତି।
ମୁଁ ଜାଣିନି, ମୁଁ ଜାଣିଛି ନା। ହେଲେ ଆଉ ଛଡ଼ାଯିବନି, ଗୋଟେ ଘର ଭିତରେ ବନ୍ଦ କରି ରଖାଯିବ। ଭିତରେ ତୋର କବିତା ଚାଷ, ବାହାରେ ଆମର ଅମଳ।